ସନାତନ ଧର୍ମରେ ଯେତେ ଶାସ୍ତ୍ର ରହିଛି, ସେସବୁ ଶାସ୍ତ୍ର ସଂସାରକୁ ଏକ ନିଚ୍ଛକ ମରୀଚିକା ଭାବେ ବର୍ଣ୍ଣନା କରି ତାହାକୁ କିପରି ପାର କରିହେବ ସେ ବିଷୟରେ କହିଛନ୍ତି। ସଂସାର ଜୀବନ ହେଉଛି ଏକ ଭ୍ରାନ୍ତି। ତେଣୁ ସଂସାରରୁ ମୁକ୍ତି ପାଇବା ହେଉଛି ଜୀବାତ୍ମାର ସବୁଠାରୁ ବଡ଼ କର୍ମ। କାରଣ ସଂସାର ହେଉଛି ଏକ ବନ୍ଦିଶାଳା। ଗୀତା କିନ୍ତୁ ଏପରି ଏକ ଶାସ୍ତ୍ର ଯାହା ଜୀବାତ୍ମାକୁ ସଂସାରରେ ବନ୍ଦୀ ବୋଲି ସ୍ୱୀକାର କରେ ନାହିଁ। ଗୀତା କୁହନ୍ତି ଯେ ଜୀବ ହେଉଛି ସତ୍ୟ ସନାତନ ଶିବ। ଜୀବାତ୍ମା ହେଉଛି ପରମାତ୍ମାଙ୍କର ନିତ୍ୟ ସହଚର। ତେଣୁ ଜୀବାତ୍ମା ଭିତରେ ସଂସାର ପ୍ରତି ଥିବା ଭ୍ରାନ୍ତ ଧାରଣା, ସଂସାର ହେଉଛି ମିଥ୍ୟା ମରୀଚିକା ଏବଂ ଜୀବାତ୍ମା ଏ ସଂସାର ଭିତରେ ବନ୍ଦୀ ଜୀବନଯାପନ କରୁଛି, ଏହା ହେଉଛି ଦୁଃଖ ଓ ଯନ୍ତ୍ରଣାପୂର୍ଣ୍ଣ ଏକ ଅବଦ୍ଧ କୋଠରୀ, ସବୁକୁ ଗୀତା ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛି। ଗୀତା କୁହନ୍ତି ଯେ ଜୀବାତ୍ମା ହେଉଛି ପରମାତ୍ମାଙ୍କର ଅଂଶ, ଭକ୍ତ ହେଉଛି ଭଗବାନଙ୍କର ନିତ୍ୟ ସହଚର। ସଂସାର ଭିତରେ ରହି ସମ୍ରାଟ ପରି ଜୀବନଯାପନ କରିବାର କୌଶଳ ଶିଖାଇଛି ଗୀତା। ଗୋଟିଏ କଥା ଉପରେ ଗୀତା ବାରମ୍ବାର ଜୋର ଦେଇଛି ଯେ ସଂସାର ହେଉଛି କର୍ମକ୍ଷେତ୍ର ଏବଂ ଏହା ହିଁ ଧର୍ମକ୍ଷେତ୍ର। ଧର୍ମ ଭିତରେ କର୍ମ ନାହିଁ, କର୍ମ ଭିତରେ ଧର୍ମ ରହିଛି। ତେଣୁ କର୍ମ କରିବାର କୌଶଳ ଯଦି ଜୀବାତ୍ମା ଶିଖିଯାଏ, ତେବେ ଜୀବାତ୍ମା ପରମାତ୍ମାଙ୍କର କେବଳ ଉପଲବ୍ଧି ନୁହେଁ, ବରଂ ପରମାତ୍ମାଙ୍କର ଅଭିବ୍ୟକ୍ତି କରାଇ ନିଜେ ପରମାତ୍ମାଙ୍କର ସଖା ଓ ସହଚର ହୋଇପାରିବ।